ଶ୍ରୀରାମଙ୍କ ଦୃଷ୍ଟି ପଡ଼ି। ଲକ୍ଷ୍ମଣଙ୍କୁ ହନୁମାନ ନେଲାବେଳେ ଶ୍ରୀରାମଙ୍କ ଦୃଷ୍ଟି ପଡ଼ି। ଅସୁରଙ୍କ କାଣ୍ଡ କ୍ରୋଧରେ ବିନ୍ଧନ୍ତେ ଯେସନ ଘୋଟା କୁହୁଡ଼ି। କେତେ ଛିଡ଼ନ୍ତି, କେତେ ଛିଡ଼ନ୍ତି, କେତେ ଛିଡ଼ନ୍ତି ମୁଣ୍ଡ, କେତେ ପିଣ୍ଡ ହୁଏ ଖଣ୍ଡ ଖଣ୍ଡରେ। ଏମନ୍ତ ଦେଖିଣ ରାକ୍ଷସ ଡରିଣ ସର୍ବେ ଭୟ ପଳାଇଲେ। ଏମନ୍ତ ଦେଖିଣ ରାକ୍ଷସ ଡରିଣ ସର୍ବେ ଭୟ ପଳାଇଲେ। ରାମ ଗୋଡ଼ାଇଣ ପିନ୍ଧୁଛନ୍ତି ବାଣ, ଗଡ଼ ଭିତରେ ପଶିଲେ ବାହୁଡ଼ି ରଘୁବୀର। ଲକ୍ଷ୍ମଣଙ୍କ ଚିନ୍ତା ହୃଦୟରେ ବାହୁଡ଼ି ରଘୁବୀର। ବାଟ ଭେଟ ହେଲେ ସହୋଦର ଯେ ବାହୁଡ଼ି ରଘୁବୀର। ଲକ୍ଷ୍ମଣ, ଧନ୍ୟ ଧନ୍ୟରେ ଲକ୍ଷ୍ମଣ, ଅମୋଘ ଶକ୍ତିକୁ ସହ୍ୟ କଲୁ ତୁଇ। ହଁ ରେ ଲକ୍ଷ୍ମଣ, ଅମୋଘ ଶକ୍ତିକୁ ସହ୍ୟ କଲୁ ତୁଇ। ଭୀତି ସଞ୍ଚାର ହୋଇଥିଲା ହୃଦୟ ମୋର। ହଁ ରେ ଲକ୍ଷ୍ମଣ, ଭୀତି ସଞ୍ଚାର ହୋଇଥିଲା ହୃଦୟ ମୋର।
ପ୍ରଭୁ, ସାନ ଠାକୁର ସଂଜ୍ଞାହୀନ ହୋଇ ପଡ଼ିଥିଲେ। ପାପିଷ୍ଠ ରାବଣ ବିଷ ଭୁଜା ଡାକୁଥିଲା ଲଙ୍କାପୁର ନେଇଯିବା ପାଇଁ। ଭଦ୍ରକାୟ କବିତା ମାରିବାରୁ, ଭଦ୍ରକାୟ କବିତା ମାରିବାରୁ ରଥେ ବସି ଚଢ଼ିଗଲା ତାହାର ଲଙ୍କା କଟକେ। ହଁ ପ୍ରଭୁ, ରଥେ ବସି ଚଢ଼ିଗଲା ତାହାର ଲଙ୍କା କଟକେ।
ଏ ଭୋଦେବ ରାଘବ ନିଶ୍ଚୟ ପରାଭବ ପାଇଥାନ୍ତା ଦୋଷ। ଏ ଭୋଦେବ ରାଘବ ନିଶ୍ଚୟ ପରାଭବ ପାଇଥାନ୍ତା ଦଶଗ୍ରୀବ। ତାର ଅବସ୍ଥା ଦେଖିଣ ସହସା କରିଲା ଅନ୍ୟାୟ ଯୁଦ୍ଧ। ବେଶୀ ଅମୋଘ, ବେଶୀ ଅମୋଘ, ବେଶୀ ଅମୋଘ ଶକ୍ତି ସଂଜ୍ଞାହୀନ କଲା ପାପ ମତି। ଅଛି ତ କରୁଛି ସଂକଳ୍ପ ଧନୁ ଛୁଇଁ କରେ ସତ୍ୟ। ଅଛି ତ କରୁଛି ସଂକଳ୍ପ ଧନୁ ଛୁଇଁ କରେ ସତ୍ୟ। ସେ ଇନ୍ଦ୍ରଜିତ କରିବି ବିନାଶ ନରକେ ପ୍ରତ୍ୟୟ ଦୋଷ ଯେ ଯେବେ ମୁଁ ନ ମାରିବି ପ୍ରଭୁ ତୁମ ପାଶେ ସହି ହେବି।
ଲକ୍ଷ୍ମଣ, କ୍ରୋଧ ଶାନ୍ତ କର। ଲକ୍ଷ୍ମଣ, କ୍ରୋଧ ଶାନ୍ତ କର, କ୍ରୋଧ ଶାନ୍ତ କର ରେ ସାନୁଜ ଲକ୍ଷ୍ମଣ। କର ରେ ସାନୁଜ ଲକ୍ଷ୍ମଣ। ମୋର ବାକ୍ୟ ନ ମାନିଲୁ, ମୋର ବାକ୍ୟ ନ ମାନିଲୁ, କରିଲୁ ତୁ ରଣରେ।
ସାମାନ୍ୟ ନୁହଁ ରଣେ ବିସର୍ବାନନ୍ଦନ। ସାମାନ୍ୟ ନୁହଁ ରଣେ ବିସର୍ବାନନ୍ଦନ। ବୁଝି ବିଚାରିଣ ଆମ୍ଭେ, ବୁଝି ବିଚାରିଣ ଆମ୍ଭେ, କରିବା ତରଣ ରେ, କରିବା ତରଣ।
ମନୁଷ୍ୟ ତେଜ ଆହେ କୋଦଣ୍ଡ ଧାରଣ। ଏହି କ୍ଷଣେ ଜାଳି ଦେବି, ଏହି କ୍ଷଣେ ଜାଳି ଦେବି ତା ଲଙ୍କା ଭୁବନ ହେ କୋଦଣ୍ଡ ସାୟକ। ଚିନ୍ତା ନ କରିବ ଆହେ କୋଦଣ୍ଡ ଧାରଣ। ଅପେକ୍ଷା କର ରେ ମୂର୍ଖ ପାପିଷ୍ଠ ରାବଣ। ଅପେକ୍ଷା କର ରେ ମୂର୍ଖ ପାପିଷ୍ଠ ରାବଣ। ଏହି କ୍ଷଣେ ଜାଳି ଦେବି, ଏହି କ୍ଷଣେ ଜାଳି ଦେବି ତୋ ଲଙ୍କା ଭୁବନରେ ପାପିଷ୍ଠ ରାବଣ।
ଚିନ୍ତା ନ କରିବ ହେ କୋଦଣ୍ଡ ସାୟକ। ମନୁ ଭୟ ତେଜ ହେ କୋଦଣ୍ଡ ସାୟକ। ମୋର ସଙ୍ଗରେ ରୁହନ୍ତୁ, ମୋର ସଙ୍ଗରେ ରୁହନ୍ତୁ କପି ସୈନ୍ୟ ଗଣ ହେ, କପି ସୈନ୍ୟ ଗଣ। କପି ସୈନ୍ୟ ନେଇ ଆଜ କରିବି ସଂହାର। କପି ସୈନ୍ୟ ନେଇ ଆଜ କରିବି ସଂହାର। ଦେଖିବି ମୁଁ କେଡ଼େ ଯୋଦ୍ଧା, ଦେଖିବି ମୁଁ କେଡ଼େ ଯୋଦ୍ଧା, ରାବଣ କୁମାର ହେ, ରାବଣ।
ରଣ ବିଜୟ ଶେଷ କରି ଫେରୁଅଛ ବିଶ୍ରବ ନନ୍ଦନ। ତେବେ ଚାଲ, ଚାଲରେ ମାରୁତି, ଆଗାମୀ ଯୁଦ୍ଧ ପାଇଁ କରିବା ଯୋଜନା। ଆସ, ଆସ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଅଗ୍ରଜ, ଆଗାମୀ ଯୁଦ୍ଧ ଯାତ୍ରା ପାଇଁ।